ଜୟଗୁରୁ ପିଲାମାନେ, ଦେଖ ଆଜି ଆମେ ପଢ଼ିବା 6 ନମ୍ବରରୁ। ଗୋଟିଏ ପାଇପ୍ ଦ୍ୱାରା 8ଟି ତେଲ ଟାଙ୍କି 10 ଘଣ୍ଟାରେ ପୂର୍ଣ୍ଣ କରାଯାଇପାରେ। ତେବେ ସେହି ପାଇପ୍ ଦ୍ୱାରା 12 ଘଣ୍ଟା 30 ମିନିଟରେ କେତୋଟି ଟାଙ୍କି ପୂର୍ଣ୍ଣ କରାଯାଇପାରିବ? ଆଚ୍ଛା ପିଲେ, ମୋତେ କୁହ, ଯଦି ଆମକୁ ଦେଇଥିବ, ଯାହା ମାଗିଥିବ ତାକୁ ରଖିବା କ'ଣ ଆମେ ଡାହାଣ ସାଇଡ଼୍ରେ। ତାହେଲେ ଆମକୁ ମାଗିଛି କେତୋଟି ଟାଙ୍କି, ତାହେଲେ ଆମେ କ'ଣ କରିବା ନା 10 ଘଣ୍ଟାରେ ତେଲ ଟିଣ ପୂର୍ଣ୍ଣ ହେଉଛି 8ଟି, ତାହେଲେ 1 ଘଣ୍ଟାରେ ପୂର୍ଣ୍ଣ ହେବ କେତେ? 8 ବିଭକ୍ତ 10। ତାହେଲେ 12 ଘଣ୍ଟା 30 ଯାଏ ଆମେ କେତେ ଜାଣିଛେ? 12 ଘଣ୍ଟା 1 12 ପୂର୍ଣ୍ଣ 1 ତ 2, ବା ତାକୁ ଯଦି ମୁଁ ହେଉଛୁ ଭଗ୍ନାଂଶରେ କରିମି କ'ଣ ହେବ? 25 ବିଭକ୍ତ 2 ଘଣ୍ଟା। ତାହେଲେ 25 ବିଭକ୍ତ 2 ଘଣ୍ଟାରେ ପୂର୍ଣ୍ଣ ହେବ 8 ବିଭକ୍ତକ 10 ଗୁଣନ 25 ବିଭକ୍ତକ 2। ଏବେ ଆମେ ଯଦି ୟାକୁ କାଟିବା, ଇଏ କଟିବ 5 ଦୁଣେ 10, 5 ପଞ୍ଚା 25, 2 ଚ 8, 2 କେ 2, 2 ଦୁଣେ 4। ତାହେଲେ କେତେ ହେଲା? 2 ଗୁଣନ 5, ତାହେଲେ କେତେ ହେବ? 10ଟି। ତାହେଲେ ଅତଏବ ଆମର କେତୋଟି ଟାଙ୍କି ହେବ ନା 10ଟି ଟାଙ୍କି ପୂର୍ଣ୍ଣ କରାଯାଇପାରେ। ବୁଝିହେଲା? ନେକ୍ସଟ ଦେଖ ପିଲେ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କେତେକ ଲୋକଙ୍କ ପାଇଁ 10 ଦିନରେ ଖାଦ୍ୟ ଥିଲା। 2 ଦିନ ପରେ ସେମାନଙ୍କ ସଙ୍ଗେ ଆଉ 3 ଜଣ ଆସି ମିଶିବାରୁ ଉକ୍ତ ଖାଦ୍ୟରେ ସମସ୍ତେ 7 ଦିନ ଚଳିଲେ। ତେବେ ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? ଆଚ୍ଛା ପିଲାମାନେ, ଆମେ ଏବେ ଦେଖିବା 2 ଦିନ ପରେ ଆଉ 2 ଦିନ ପରେ ଆଉ କେତେ ଦିନ ବାକି ରହୁଛୁ ନା 10 ବିୟୋଗ 2 8 ଦିନ। ମନେକର ଆମକୁ ଯେହେତୁ ଲୋକ ସଂଖ୍ୟା ଦେଇନାହିଁ, ତେଣୁ ଆମେ ନେବା କ'ଣ ନା ମନେକର ପ୍ରଥମେ 1 ଗୁଣ ଲୋକ ଥିଲେ। 1 ଗୁଣ ଲୋକଙ୍କ ପାଇଁ ତାହେଲେ କେତେ ଦିନର ଖାଦ୍ୟ ରହିଲା? 2 ଦିନ। 2 ଦିନ ପଳେଇଛି, ତାହେଲେ 8 ଦିନର ଖାଦ୍ୟ ରହିଲା। ତାହେଲେ ଯଦି 8 ଦିନର ଖାଦ୍ୟ ରହୁଛି 1 ଗୁଣ ଲୋକଙ୍କ ପାଇଁ, ତାହେଲେ 1 ଦିନରେ କେତେ ରହିବ ନା 1 ଗୁଣନ 1 ଗୁଣ ଗୁଣନ 8 ଜଣ, ତାହେଲେ 8 ଗୁଣ ଜଣ ରହିବ। ତାପରେ କେତେ ଜଣ ଆସି ମିଶିଲେ ନା 3 ଜଣ ଆସି ମିଶିଲେ। ତାହେଲେ ଆମେ ଲେଖିବା ସେଠି 3 ଜଣ ଆସି ମିଶିବାରୁ ଲୋକ ସଂଖ୍ୟା କେତେ ହେଲେ ନା 1 ଗୁଣ ଯୁକ୍ତ 3। ତ ସେଇଠି ହେବ କ'ଣ ନା ଦେଖ, ସେଇ ମିଶି ସାରିଲା ପରେ କେତେ ଦିନର ଖାଦ୍ୟ ରହିଛି? 7 ଦିନରେ। ତାହେଲେ 1 ଗୁଣ ଯୁକ୍ତ 3 ଜଣ ଲୋକଙ୍କ ପାଇଁ ତାହେଲେ କେତେ ଦିନର ଖାଦ୍ୟ ରହିଲା ନା 7 ଦିନର ଖାଦ୍ୟ ରହିଲା। ଯଦି ସେମାନଙ୍କ ପାଇଁ 7 ଦିନର ଖାଦ୍ୟ ରହୁଛି, ତାହେଲେ 1 ଦିନରେ କେତେ ରହିବ ନା 1 ଦିନରେ ଖାଇବେ ସେମାନେ 1 ଗୁଣ ଯୁକ୍ତ 3 ବ୍ରେକେଟ୍ ଦିଆଯିବ ଗୁଣନ 3 ଜଣ, ତାହେଲେ ଏ ସରି 7 ଜଣ। ତାହେଲେ 7 ଜଣ ଏଠି ପ୍ରତ୍ୟେକରେ ଯୋଗ ଗୁଣନ ହେଇଛି। ତାହେଲେ ତା ବ୍ରେକେଟ୍ ମୁଁ ଖୋଲିବି ଯଦି, ତାହେଲେ 7 ଗୁଣ ଯୁକ୍ତ 21 ଜଣ ଲୋକ। ତ ତେବେ ଆଚ୍ଛା ଏଇଠି ମୋତେ କୁହ, ସେଠି ଦିଆହେଇଥିଲା କ'ଣ ନା 1 ଦିନରେ ଖାଇବେ କେତେ? 8 ଗୁଣ ଲୋକ। ଏଠି ରହୁଛୁ 1 ଦିନରେ ଖାଇବେ 7 ଗୁଣ ଯୁକ୍ତ 21 ଜଣ। ତାହେଲେ ଆମର ଯେହେତୁ ହେଉଛୁ ଗୋଟେ ଦିନରେ ଆମେ ପାଉଛେ, ତାହେଲେ 8 ଗୁଣ ଯେ ସେ ସମାନ କ'ଣ ହେବ? 7 ଗୁଣ ଯୁକ୍ତ 21। ତ 8 ଗୁଣ ବିୟୋଗ 7 ଗୁଣ, ବାମ ପଟକୁ ପଳେଇ ଆସିଲେ ସେପଟେ ହେଲେ 21 ଜଣ। ତାହେଲେ 1 ଗୁଣ ଯେ ଇକ୍ୱାଲ୍ ଟୁ 21 ଜଣ। ତାହେଲେ ମୋତେ କୁହ ପିଲେ, ଆମେ ନେଇଥିଲେ ଲୋକ ସଂଖ୍ୟା କେତେ? 21 ଜଣ। ତାହେଲେ ଆମେ ଅତଏବ ଲେଖିବା, ଅତଏବ 21 ଜଣ ଲୋକଙ୍କ ପାଇଁ ଖାଦ୍ୟ ରହିଥିଲା। ବୁଝିହେଲା? ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା କେତେକ ଲୋକଙ୍କ ପାଇଁ 24 ଦିନରେ ଖାଦ୍ୟ ଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଚାଲିଯିବାରୁ ଅବଶିଷ୍ଟ ଖାଦ୍ୟ 32 ଦିନରେ ଚଳିଲେ। ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? ଦେଖ ସେଇଭଳିଆ ପିଲା ଦେଇଛି। ତ ମନେକର ପ୍ରଥମ 1 ଗୁଣ ଲୋକ ଥିଲେ, ଆମେ ପ୍ରତ୍ୟେକ ଲୋକ ନେଇଗଲେ 1 ଗୁଣ ଲୋକ। ତ 1 ଗୁଣ ଲୋକଙ୍କ ପାଇଁ କେତେ ଦିନର ଖାଦ୍ୟ ଥିଲା ନା 24 ଦିନର ଖାଦ୍ୟ ଥିଲା। ଆମେ ଲେଖିଲେ 1 ଗୁଣ ଲୋକଙ୍କ ପାଇଁ 24 ଦିନର ଖାଦ୍ୟ ଥିଲା। ତ ଯଦି 24 ଦିନରେ ଥିଲା, ତାହେଲେ 1 ଦିନରେ କେତେ ଜଣ ଖାଇବେ ନା 1 ଗୁଣ ଗୁଣନ 24, ତାହେଲେ 24 ଜଣ, 24 ଗୁଣ ଜଣ 1 ଦିନରେ ଖାଇବେ। ତାପରେ କ'ଣ କ୍ୱେଶ୍ଚନ୍ ଥିଲା ନା 5 ଜଣ ପଳେଇ ଯାଇଛନ୍ତି। ତ 5 ଜଣ ଚାଲିଯିବାରୁ ଅବଶିଷ୍ଟ ଲୋକଙ୍କ ସଂଖ୍ୟା କ'ଣ ନା 1 ଗୁଣ ବିୟୋଗ 5। ତ 1 ଗୁଣ ବିୟୋଗ 5 ଜଣ ଲୋକଙ୍କ ପାଇଁ ତାହେଲେ କ'ଣ କହିଛି ନା 32 ଦିନ ଖାଇଲେ। ତ ଯଦି ଏତିକି 32 ଦିନ ଖାଉଛନ୍ତି, ତାହେଲେ ଗୋଟେ ଦିନରେ କେତେ ଖାଇବେ ନା 1 ଦିନରେ ଖାଇବେ 1 ଗୁଣ ବିୟୋଗ 5 ଗୁଣନ 32। ତାହେଲେ ହେଇଯିବ କ'ଣ 32 ଗୁଣ ବିୟୋଗ 60। ମାନେ ମୁଁ ଗୁଣିଦେଲି 32କୁ 1 ସହିତ, 32କୁ 5 ସହିତ, ତାହେଲେ ହେଇଗଲା କ'ଣ 32 ଗୁଣ ବିୟୋଗ 160 ଜଣ।
ତାହେଲେ ମୋତେ କୁହ, ଏକ ଦିନରେ ଉଭୟ ଖାଉଛନ୍ତି ଯେହେତୁ, ତାହେଲେ ପ୍ରତ୍ୟେକର ବାମ ପାର୍ଶ୍ୱ ସମାନ ଅଛି ମାନେ ଡାହାଣ ପାର୍ଶ୍ୱ ସମାନ ହେବ। ତାହେଲେ ମୁଁ ଲେଖିଲି କ'ଣ ନା 32 ଗୁଣ ବିୟୋଗ 60 ଇକ୍ୱାଲ୍ ଟୁ 24 ଗୁଣ। ତାପରେ 32 ଗୁଣ ମୁଁ ବାମ ପାର୍ଶ୍ୱକୁ ନେଇ ଆସିଲି 24 ଗୁଣ, ଡାହାଣ ପାର୍ଶ୍ୱକୁ ନେଇଗଲି କ'ଣ 160। ନା 32 ଗୁଣ ଯେହେତୁ ବାମ ପାର୍ଶ୍ୱରେ ହେଉଛି 160, ସେପଟକୁ ଗଲେ ଯୁକ୍ତରେ ରହିବ, 24 ଗୁଣ ଏପଟକୁ ଆସିଲେ ବିୟୋଗରେ ରହିବ। ତାହେଲେ 32 ଗୁଣ ବିୟୋଗ 24 ଗୁଣ ଇକ୍ୱାଲ୍ ଟୁ 160। ତାହେଲେ 32 ବିୟୋଗ 24 8 ଗୁଣ ଯେ 160, 1 ଗୁଣ ଯେ 160 ବିଭକ୍ତକ 8, 8ରେ କାଟିଲେ 8 ଦୁଣେ 16, 8 0 0, ତାହେଲେ ଆସିଲା 20 ଜଣ। ତାହେଲେ ଆମର କେତେ ଜଣ ଲୋକ ଥିଲେ ନା ପ୍ରଥମେ 20 ଜଣ ଲୋକଙ୍କ ପାଇଁ ଖାଦ୍ୟ ଥିଲା। ବୁଝିହେଲା ପିଲେ? ଦେଖ ପିଲାମାନେ, ଆମର କ୍ୱଶ୍ଚନ୍ କ'ଣ ଦେଇଛି ନା 42 ଜଣ ଲୋକ ଗୋଟିଏ କାମକୁ 60 ଦିନରେ କରିପାରନ୍ତି, ତେବେ 14 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଆଚ୍ଛା ପିଲାମାନେ, ମୋତେ କହିଲ, ଏଇଭଳିଆ କ୍ୱଶ୍ଚନ୍ ଆମେ ଆଗରୁ କରିଛେ। ତ 1 ନମ୍ବର କ୍ୱଶ୍ଚନ୍ ବି ସେଇଭଳିଆ ଥିଲା। ଯଦି 42 ଜଣ ଲୋକ ଗୋଟିଏ କାମକୁ 60 ଦିନରେ କରୁଛନ୍ତି, ତାହେଲେ ଜଣେ ଲୋକ ତାହେଲେ ଅଧିକ ଦିନ ଲାଗିବ କି ନାହିଁ? ତ ସେଇଟା ମୁଁ ସେଇଥିପାଇଁ ଲେଖିଲି, 42 ଜଣ ଲୋକ ଗୋଟିଏ କାମକୁ କରନ୍ତି 60 ଦିନରେ, ଏକ ଜଣ ଲୋକକୁ ଲାଗିବ 60 ଗୁଣନ 42, ଯେଉଁଟା ହେଲେ 2520। ତ 14 ଜଣ ଲୋକ ଯେତେବେଳେ କାମଟିକୁ କରିବେ ନିହାତି କମ୍ ଦିନ ଲାଗିବ। ତାହେଲେ 2520 ହରଣ 14, ଯେଉଁଟା ହେଲା 180 ଦିନରେ। ତ ଅତଏବ 14 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ ନା 180 ଦିନରେ କରିବେ। 10 ନମ୍ବର କ୍ୱଶ୍ଚନ୍ କହିଛି, 8 ଜଣ 8 ଦିନରେ 40ଟି ସମାନ ମାପର ଖାତ ଖୋଳି ପାରନ୍ତି, 24 ଜଣ 24 ଦିନରେ ସେହିପରି କେତେ ଖାତ ଖୋଳିବେ? ଆଚ୍ଛା ପିଲାମାନେ, ଟିକେ ଧ୍ୟାନ ଦିଅ। ସେ କ'ଣ କହିଛି ନା 8 ଜଣ ଲୋକ 8 ଦିନରେ 40ଟି ଖାତ ଖୋଳନ୍ତି, ତାହେଲେ ଏକ ଜଣ କ'ଣ ହେବ? ନିହାତି ହେଉଛି କମିବ। ତାହେଲେ ଏକ ଜଣ ଲୋକ ପୁଣି ଏକ ଦିନରେ, 8 ଦିନ ଥିଲେ ଏକ ଦିନ ହେଇଯିବ। ତାହେଲେ ମୁଁ ଏଇଠି ଲେଖିଛି କ'ଣ ନା ଏକ ଜଣ ଲୋକ ଏକ ଦିନରେ ଖୋଳିବେ କେତେ ହେବ ନା 40 ବିଭକ୍ତକ 8। 8 କେଉଁଠୁ ଆସିଲା? 8 ଜଣଙ୍କ ପାଇଁ ବିଭକ୍ତ 8, 8 ଦିନ ପାଇଁ ବିଭକ୍ତକ 8। ତେଣୁ 40 ବିଭକ୍ତ 8 ଗୁଣନ 8, ଯେଉଁଟା ହେଇଯିବ 8 ପଞ୍ଚା 40, ତ 5 ବିଭକ୍ତ 8ଟି ଖାତ ଖୋଳିବେ। ତ 24 ଜଣ ଲୋକ 24 ଦିନରେ, ଯେହେତୁ ଲୋକ ସଂଖ୍ୟା ବଢ଼ୁଛି, ଦିନ ସଂଖ୍ୟା ବଢ଼ୁଛି, ତାହେଲେ ଆମର ଖାତ ସଂଖ୍ୟା ମଧ୍ୟ ବଢ଼ିବ। ତ ସେଠି କ'ଣ ହେଇଯିବ ନା 5 ବିଭକ୍ତ 8 ଗୁଣନ 24 ଗୁଣନ 24। ଯଦି ମୁଁ ଏଠି କାଟିଲି ହେଉଛି 8 ତିରି 24, ତ ଆମର ଏଇଠି ହେଇଯିବ କ'ଣ ଦେଖ ନା 5 ଗୁଣନ 3 ଗୁଣନ 24, ଯେଉଁଟା ହେଇଗଲା କ'ଣ 360ଟି ଖାତ। ତାହେଲେ କେତୋଟି ଖାତ ଖୋଲୁଛନ୍ତି? 24 ଜଣ ଲୋକ 24 ଦିନରେ 360ଟି ଖାତ ଖୋଳିବେ। ବୁଝିହେଲା ପିଲେ?